ଧନୀ ଗରିବ ଜାତି ଭେଦଭାବ ନ ରଖି ସାମାଜିକ ସ୍ୱେଚ୍ଛାସେବକ କରି ଆସିଛନ୍ତି। ତାଙ୍କର ଜୀବନରେ କେତେ ଶହ ଶହ ଶବ ଦାହ କରିଛନ୍ତି, ସେ ହିସାବ ତାଙ୍କ ନିକଟରେ ହିଁ ଅଛି। ସେ ବ୍ୟକ୍ତି ଯେତେବେଳେ ଯେଉଁ ସମୟରେ ମଧ୍ୟ ଶବଦାହ ପାଇଁ ଡାକରା ଦେଲେ ମନା କରନ୍ତି ନାହିଁ ଏବଂ ନିଷ୍କପଟ ଭାବରେ ସମସ୍ତଙ୍କ ସହଯୋଗ କରି ଆସୁଛନ୍ତି। ସେଥିପାଇଁ ତେଲୁଗୁ ସମ୍ପ୍ରଦାୟ ତରଫରୁ ସମ୍ମାନ ପ୍ରଦାନ କରାଯାଉଛି ତାଙ୍କୁ। ପି ରମେଶ ପାତ୍ର ତାଙ୍କୁ ସମ୍ମାନ କରିବେ। ବର୍ତ୍ତମାନ ମୁଁ ଏନ୍ ସନ୍ତୋଷ କୁମାର, ସେ ମଧ୍ୟ ଜଣେ ସାମାଜିକ ସ୍ୱେଚ୍ଛାସେବୀ ଅଟନ୍ତି। ସେ ତାଙ୍କ ଜୀବନରେ କେତେ ଦୁଃଖୀ ଗରିବଙ୍କର ଶବଦାହ କରିଛନ୍ତି ଏବଂ ସାହାଯ୍ୟ ବି କରିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କଠୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ହେଉଛନ୍ତି ଏନ୍ ସନ୍ତୋଷ କୁମାର।
హ్యాపీ పొంగల్ అందరికీ. నాకు చాలా సంతోషంగా ఉంది. ఈ ఫంక్షన్లో నాకు కూడా ఒక సన్మానం జరిగింది ଯିବେ। ଆଉ ଆମ ପରିବାର ବର୍ଗର ସମସ୍ତ ସଦସ୍ୟ, ଏପରିକି ବଡ଼ ମା, ବଡ଼ ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ thank you କହିବାକୁ ଯାଉଛି ଏବଂ ସମସ୍ତଙ୍କୁ ଏହା ସହ ମୋ ସାର୍ ମ୍ୟାମ୍, କଲେଜର ଏବଂ ଟ୍ୟୁସନର ମଧ୍ୟ ସାର୍ ମ୍ୟାମ୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଯାଉଛି। Thank you.
ସାମାଜିକ ସ୍ୱେଚ୍ଛାସେବୀ ଏବଂ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏଣୁ ଆମେ ତେଲୁଗୁ ସମ୍ପ୍ରଦାୟ ତରଫରୁ ମକର ସଂକ୍ରାନ୍ତିରେ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ସମ୍ମାନିତ କରୁଛୁ ତେଜେଶ୍ୱର ରାଓ, ଏମ୍ ତେଜେଶ୍ୱର ରାଓ। ସେ ପୁଣି ଏମିତି ସାମାଜିକ କାମ ବାରମ୍ବାର ଆଗକୁ କରିଚାଲନ୍ତୁ। ଭଗବାନ
ମୋର ଛୋଟ ଛୋଟ ଭାଇମାନଙ୍କୁ ଉତ୍ସାହିତ କରିବ, ସେମାନେ କିଛି ନା କିଛି ଭଲ କାମ କରିବେ ଆଉ ଆମ କମ୍ୟୁନିଟି ନାଁ, ଆମ ଗାଁର ନାଁ ସଦା ଜାଗା ସବୁ ଜାଗା ରଖିବେ ବୋଲି ମୁଁ ଆଶା କରୁଛି। ନମସ୍କାର।
ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ତେଲୁଗୁ
అట్లీస్ట్ ప్లీజ్, దేనికంటే పంతులు గారు లేకపోతే మనం ఏది చేయలేము.
ତେଲୁଗୁ ସମ୍ପ୍ରଦାୟ।
ఈరోజు పండుగ కూడా జరుపుకోలేకపోతున్నాం.
କେ ସତ୍ୟନାରାୟଣ ଶର୍ମା, మన పంతులు గారు. ఆ పంతులు గారు ఈ స్టేజ్ మీద రెండు మాటలు చెప్తారు.
తెలుగు సంవత్సరం నూతన శుభాకాంక్షలు ప్రజలందరూ యావన మంది కూడా సంవత్సరంలో కోరుతున్నాను.
ధన్యవాదాలు.
నాగమ్మ గారు వస్తున్నారు, మన దగ్గరికి వస్తున్నారు, వెళ్ళారు తేడా.
ସେଇ ବାଧା ବିଘ୍ନରେ ହିଁ ଜୀବନ ଜୀବିକା କଟାଉଛନ୍ତି। ତାଙ୍କର ଜୀବନ କେବଳ ସଂଘର୍ଷମୟ ଜୀବନ ଅଟେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ପି ସଙ୍ଗମ।
ନାଗମ୍ମା ଗାରୁ। ସମସ୍ତେ ଟିକେ ଜୋରଦାର ତାଳି ଦେବା।